ଭାଇ ନମସ୍କାର, welcome my channel. ଆଜି ପବିତ୍ର ରାମନବମୀ ଉପଲକ୍ଷେ ମୋ ବ୍ଲଗକୁ ଢେର ସାରା ସ୍ୱାଗତ। ଆମ ଗାଁରେ ରାମନବମୀ ହେଉଛି ସାହିରେ। ସକାଳୁ ସକାଳୁ ଛାମୁଣ୍ଡିଆ ହେବ। ପୂର୍ବରୁ ଯେମିତି ଆମର ଡାଳ ପତ୍ର ପଡ଼ିକି ଯେମିତି ଛାମୁଣ୍ଡିଆ ହୁଏ, ସେ ଏବେ ବି ସେମିତି ହିଁ ଡାଳ ପତ୍ର ପଡ଼ିକି ସେମିତି ଛାମୁଣ୍ଡିଆ ହେଉଛି। ସେଥିପାଇଁ ଗଛ ହଣା ହେଉଛି। ଏପଟେ ଦେବଦାରୁ ଡାଳ ସବୁ ଛାମୁଣ୍ଡିଆରେ ପଡ଼ିବ, ସେଥିପାଇଁ ପିଲାମାନେ ସବୁ ବୋହିକି ନେଉଛନ୍ତି। ଏପଟେ ବି ହଣା ଚାଲିଛି। ଚାଲନ୍ତୁ ଦେଖେଇବି କେମିତି କ'ଣ ସବୁ ଚାଲିଛି ପ୍ରସ୍ତୁତି। ଗଛ ହଣା ହେଉଛି ସବୁ ଡାଳ ପାଇଁ ସବୁ ପିଲାମାନେ ଧାଇଁଲେ।
ବିରୁଡ଼ି କାମୁଡ଼ି ଦେଇଛି।
ପୁପୁନ, ଏଇଟା ନେଇପାରିବୁ?
ଆନନ୍ଦକୁ ବିରୁଡ଼ି କାମୁଡ଼ି ଦେଇଛି, ଏବେ ଭିଡ଼ିଓ ଚାଲିଛି।
ଚାଲ ଚାଲ ଚାଲ, ଧର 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 ଧର, ଏଇଟା ମୁଣ୍ଡା ପୁଅ। ପୁପୁନ କେତେ ବଡ଼ ଡାଳଟେ ନେଇକି ଆଉଛି। ଆରେ ପୁଅ, ଏଇଟା ନେଇପାରୁଛୁ? ହଁ, ତୁ ଏଇଟା ନେଇକି ଯାଇପାରୁଛୁ? ସମସ୍ତେ ଏତେ ବଡ଼ ବଡ଼ ନେଲେ, ତୁ ଏତେ ବଡ଼ଟେ କେମିତି ନେଲୁ?
ଟିକେ ଆଣିଛି ତ ମାମୁଁ ମାନେ ହଲୁନାହାନ୍ତି।
ଝଡ଼ିଯିବନି ମାନେ ହଲିଲେ? ଗୋଟେ ବଡ଼ ଡାଳଟେ ଧରିଛି ରେ। ନେଇପାରୁଛୁ ଏଇଟା? ମୁଣ୍ଡ କାଟୁଛି? କାଟୁନି? ହଁ, ହଉ, ଚାଲ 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 ଚାଲ। ଅଇଁଠା ପାଣି ତ ଛାଡ଼ୁଛନ୍ତି। ଡାଳପତ୍ର ସବୁ ଆଣିକି ପିଲାମାନେ ରେଡ଼ି କରିଦେଇଛନ୍ତି। ଏପଟେ ଛାମୁଣ୍ଡିଆ ପ୍ରସ୍ତୁତି ଚାଲିଛି।
କ୍ୟାମେରା ବି ଦେବେ। ବାପା ଦେଇକି ଧରିଛି ଖଟା ନା।
ପୁରା ରେଡ଼ି ହେଇଗଲାଣି ବର୍ତ୍ତମାନ ଛାମୁଣ୍ଡିଆ। ତାପରେ ଏବେ ଦେବଦାରୁ ଡାଳ ପଡ଼ିକି ପୁରା ରେଡ଼ି ହେଇଯିବ।